ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ବରम्। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁं ପ୍ରଣତୋସ୍ମ୍ୟହಂ, ସଦ୍ଗୁରୁं ପ୍ରଣତୋସ୍ମ୍ୟହମ୍। ଆତ୍ମାର ନିରୂପଣ ଯୋଉଟା ବର୍ତ୍ତମାନ ଆମମାନଙ୍କର ଲକ୍ଷ୍ୟ, ଜଣେ ସାଧକ ହିସାବରେ ଆତ୍ମାର ସ୍ଥିତି ହିଁ ଜୀବନର ଲକ୍ଷ୍ୟ। ମୁକ୍ତି କଣ? ସ୍ୱରୂପେଣ ବ୍ୟବସ୍ଥିତି, ଆତ୍ମସ୍ୱରୂପେଣ ବ୍ୟବସ୍ଥିତି ହିଁ ଆତ୍ମସ୍ୱରୂପ ଅନୁସନ୍ଧାନମ ଧ୍ୟାନମ, ସ୍ୱାତ୍ମସ୍ୱରୂପ ଅନୁସନ୍ଧାନମ ଭକ୍ତିରେବ ଗରୀୟସୀ ମୋକ୍ଷ କାରଣ ସାମଗ୍ର୍ୟାମ। ଇଏ ହିଁ ଲକ୍ଷ୍ୟ ହେବା ଉଚିତ। କ୍ଲିୟର କନସେପ୍ଟ ଯେଟା ସାଧକ ରହିବା ଦରକାର। ଯୋଉ ଷଷ୍ଠ ପ୍ରଶ୍ନ ପଚାରିଥିଲେ ଶିଷ୍ୟ, ପରମ କ ଆତ୍ମା, ତାର ଉତ୍ତର ଦଉଛନ୍ତି। କୋଷାବନାତ୍ମା କହ ଅସୌ ଅନାତ୍ମା, ପଞ୍ଚମ ପ୍ରଶ୍ନ ଉତ୍ତର ଦେଇ ସାରିଛନ୍ତି, ଆହୁରି ବି ଦେବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଯୋଉ ଶୈଳୀଟା ବହୁତ ସୁନ୍ଦର। କଣ? ଆଚାର୍ଯ୍ୟ ଶଙ୍କର 134ରୁ ନେଇକି ଅନେକ ଲଗଭଗ 10ଟା 8ଟା 9ଟା ଶ୍ଲୋକ ଯୋଉ ଆତ୍ମନିରୂପଣ କରୁଛନ୍ତି, ସିମ୍ପଲ ଛନ୍ଦରେ ଦେଲେ। ତାପରେ ସେ ବଢେଇବେ, ତାକୁ କୁହନ୍ତି ଅନୁଷ୍ଠୁପ ଛନ୍ଦ, 32ଟା ଅକ୍ଷରରେ ସିମ୍ପଲରେ। ପଚାରିବେ କି ଆଚାର୍ଯ୍ୟ, ଆପଣ ତ ଏତେ ସୁନ୍ଦର ଶାର୍ଦୁଳ ଶିଖରିଣୀ, ଶାର୍ଦୁଳ ବିକ୍ରୀଡ଼ିତ, ଶିଖରିଣୀ ଛନ୍ଦ, ତ୍ରିଷ୍ଟୁପ ଛନ୍ଦ, ଜଗତି ଛନ୍ଦ ଦିଅନ୍ତି, ଏଇଟା ଆପଣ କମ କାହିଁକି ଦେଲେ, ସିମ୍ପଲରେ ଦେଲେ? ଅର୍ଥାତ୍ ଯୋଉ ସାଧାରଣ ଲୋକ ଭାବୁଛନ୍ତି ଆତ୍ମା ଜ୍ଞାନ ଜାଣିବା କଠିନ, ଏଇଟା ମୁଁ ଛନ୍ଦ ମାଧ୍ୟମରେ କହିବା ପାଇଁ ଚାହୁଁଛି ସରଳ। ଅର୍ଥାତ୍ କି ଯଦି ଏ 4 6 7ଟା ଶ୍ଲୋକକୁ ମନେ ବି ରଖିଦବ, ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟಂ ଅହಂ ପ୍ରତ୍ୟଲମ୍ବନଃ ଅବସ୍ଥାତ୍ରୟ ସାକ୍ଷୀ ସନ୍ ପଞ୍ଚକୋଶ ବିଲକ୍ଷଣଃ, 125ରୁ ଆରମ୍ଭ ହବ। 125 ଶ୍ଲୋକରେ ସତ୍ ପରମାତ୍ମାଙ୍କର ଲକ୍ଷଣ, ସଚ୍ଚିଦାନନ୍ଦ ଲକ୍ଷଣ, ବ୍ରହ୍ମସ୍ୟ ଲକ୍ଷଣ, ବ୍ରହ୍ମଣଃ ଲକ୍ଷଣ ସଚ୍ଚିଦାନନ୍ଦ ଲକ୍ଷଣ। ତେଣୁ ସତ୍ ଶବ୍ଦର ପରିଭାଷା, ସତ୍ ଶବ୍ଦର ବର୍ଣ୍ଣନ 125ରେ କହୁଛନ୍ତି। ଦେଖୁନାହାନ୍ତି, ଅସ୍ତି ଅସ୍ତି କଶ୍ଚିତ୍ ସତ୍ ବିଶେଷ, କୋଉ ସତ୍ ବିଶେଷ ଗୋଟେ ଅଛି, that I don't know, ମୁଁ ଜାଣିନି, କିଏ ଜଣେ ଅଛି। ଏ ଜଗତଟାକୁ ତିଆରି ହେଇଛି, କିଏ ଜଣେ ତିଆରି କରିଛନ୍ତି, ସେ ହଉଛି ସତ୍। ଏ ଜଗତ ହଉଛି କାର୍ଯ୍ୟ, ତାର କାରଣ ଜଣେ ଅଛି, ସେ ହଉଛି ସତ୍। ତ ସତ୍ର ବର୍ଣ୍ଣନ 125ରେ କରିଦେଲେ ହେଲା। ତାପରେ ସତ୍ ଚିତ୍ତ, ଚିତ୍ର ବର୍ଣ୍ଣନ 126ରେ କରିଲେ। ୟୋ ବିଜାନାତି ସକଲಂ ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ବୁଦ୍ଧି ତଦ୍ବୃତ୍ତି ସଦ୍ଭାବମ ଅଭାବମ ଇତି ଅୟମ ଅହମ ଇତି ଅୟମ। ଅର୍ଥାତ୍ ବୁଦ୍ଧିରେ କୌଣସି କନସେପ୍ଟ ଅଛି ବା କନସେପ୍ଟ ନାହିଁ, ଏ ଦିଟା ଯାକ ଚୈତନ୍ୟ ଜ୍ଞାନ ଦ୍ୱାରା ହୁଏ। 126 ବୁଝନ୍ତୁ, ଏଟାରେ ଚିତ୍ତ ଚୈତନ୍ୟମ ସତ୍ ଚିତ୍ର ଲକ୍ଷଣ ଦିଆହେଲା। ଆହୁରି ବୁଝେଇବେ ଯେତେବେଳେ ଟପିକ ପଡିବ ମୁଁ କହିବି।
ବୁଦ୍ଧିରେ ହିଁ ଅସ୍ତି ହବ, ନାସ୍ତି ହବ। ବୁଦ୍ଧିରେ ହିଁ ହଁ ହବ, ନା ହବ। ବୃତ୍ତି ହିଁ ଅସ୍ତି ନାସ୍ତି ହବ। ତ ବୃତ୍ତି ଅସ୍ତି କାହାର ଆଧାରରେ? ଚେତନର ଆଧାରରେ। ବୃତ୍ତି ନାସ୍ତି କାହାର ଆଧାରରେ? ଚେତନର ଆଧାରରେ। ସତ୍ ଅଭାବ, ଅସ୍ତି ଭାବ, ଅସ୍ତି ଅଭାବ। Table is, table is not, is and is not, table is, table not। କିନ୍ତୁ ଦିଟା ଯାକରେ ଯୋଉ ସତ୍ତା, ଯୋଉ ଅସ୍ତିତ୍ୱ, ସେଇଟା ପରମାନେଣ୍ଟ ରହୁଛି। ଏବଂ ସେମିତି କନସିୟସନେସ୍, ଚେତନ, ବୃତ୍ତି ଥାଉ, ଚେତନ ହିଁ ବୃତ୍ତି ହେଇଯାଉଛି। Consciousness plus form is equal to thought. Thought minus form is equal to consciousness. ମୁଁ ଆହୁରି ବୁଝେଇବାକୁ ତ 116ରେ ୟ ସର୍ବଜ୍ଞ, ୟ ସର୍ବ, ମନେ ରଖିଥାନ୍ତୁ, ଯାହା ବି କହୁଛନ୍ତି ନା, ଆଚାର୍ଯ୍ୟ ଯେତେବେଳେ ଲେଖିଛନ୍ତି ଏ ଶ୍ଲୋକ ଯାକକୁ, ସେ ଗୋଟେ ପଛରେ ନମ୍ବର 1 ପଏଣ୍ଟକୁ ଧ୍ୟାନ ରଖିଛନ୍ତି। କଣ? ଶ୍ରୁତି, ଉପନିଷଦର ବାକ୍ୟ। ପ୍ରଥମରେ ମଧ୍ୟ ଉପନିଷଦ ବାକ୍ୟ ଅଛି। କଣ? ଅବସ୍ଥାତ୍ରୟ ସାକ୍ଷୀ ପଞ୍ଚକୋଶ ବିଲକ୍ଷଣ ଅସ୍ତି ସତ୍ ସଦେବ ସୌମ୍ୟ ଇଦମଗ୍ର ଆସୀତ। ହେ ସୌମ୍ୟ, ଅଗ୍ରେ ଗୋଟିଏ ଥିଲା, ତାର ନାଁ ହଉଛି ସତ୍, ଛାନ୍ଦୋଗ୍ୟ ଉପନିଷଦ। ତେଣୁ ଶ୍ରୁତି କହିଥିଲେ। ଏବେ ଏଇଠି ମଧ୍ୟ 126ରେ ଚେତନ, ସିଏ ସଚିତ ଆନନ୍ଦ, ଏ ଶବ୍ଦ ମଧ୍ୟ ଶ୍ରୁତି ରହି। ସତ୍ୟମ ଜ୍ଞାନମ ଅନନ୍ତମ, ତୈତିର ଉପନିଷଦମ। ସତ୍ୟମ ଜ୍ଞାନମ ଅନନ୍ତମ କାହାର? ବ୍ରହ୍ମର। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ସ୍ୱାମୀଜୀ, କେବେ ବ୍ରହ୍ମ କୁହାଯାଉଛି, କେବେ ପରମ ଆତ୍ମା କୁହାଯାଉଛି, କେବଳ ଆତ୍ମା କୁହାଯାଉଛି, ସବୁ ଗୋଟିଏ। ୟୋ ବିଜାନାତି, ଯେ ସକଲମ, ସବୁ କିଛି ଜାଣୁଛି, ସେ ସର୍ବଜ୍ଞ, ସ ସର୍ବବିତ, ମୁଣ୍ଡକ ଉପନିଷଦ। ତ 126ରେ ଜ୍ଞାନମ ଚିତ୍ତ କହିଲେ। ବର୍ତ୍ତମାନ 127, 127ରେ ଦ୍ରଷ୍ଟା ଭାବ, ସବୁ କିଛି ସେ ଦେଖୁଛି, ଦ୍ରଷ୍ଟା। 1 to 7। ୟ ପଶ୍ୟତେ ସ୍ୱୟଂ ସର୍ବಂ।
ୟ ପଶ୍ୟତି ସ୍ୱୟଂ ସର୍ବಂ।
ୟಂ ନ ପଶ୍ୟତି କଶ୍ଚନ।
ୟಂ ନ ପଶ୍ୟତି କଶ୍ଚନ।
ୟଶ୍ଚେତୟତି ବୁଦ୍ଧ୍ୟାଦି।
ୟଶ୍ଚେତୟତି ବୁଦ୍ଧ୍ୟାଦି।
ନ ତଦ୍ୟಂ ଚେତୟତ୍ୟୟମ୍।
ନ ତଦ୍ୟಂ ଚେତୟତ୍ୟୟମ୍।
ଏଠି ଚାରୋଟି ପଏଣ୍ଟ କହିଛନ୍ତି, ଦେଖନ୍ତୁ। ଏଠି କଣ? ଦ୍ରଷ୍ଟା ଭାବ। ସେଇ ପରମାତ୍ମା ହଉଛି ଦ୍ରଷ୍ଟା। ସ୍ୱାମୀଜୀ, ଏଇ ଯୋଉ ବିଚାର, ବେଦାନ୍ତ ବିଚାର ଆମେ ବ୍ୟବହାରରେ କରିବା, ଏ ବ୍ୟବହାର ପାଇଁ ହିଁ ଅଛି। Vedanta in action, Vedanta in practical. କଣ ନା ଏଇଠି କହୁଛନ୍ତି ପରମାତ୍ମା ହଉଛି ଦ୍ରଷ୍ଟା, ତେଣୁ ଆମମାନଙ୍କୁ ବ୍ୟବହାରରେ ଦ୍ରଷ୍ଟା ହେବାକୁ ପଡିବ। ଯେମିତି ଆଲେକ୍ଜାଣ୍ଡର ଜଣେ ସନ୍ନ୍ୟାସୀ ପାଖକୁ ଆସିଲେ, କହିଲେ ମୁଁ ତମର ମୁଣ୍ଡକୁ ଗଣ୍ଡିରୁ ବାହାର କରିଦେବି। ଓ ତମେ ବାହାର କରିବାଟା ଦେଖିବ ନା ଅଲଗା ଅଲଗା ଦେଖିବ ନା? ହଁ ନା, ତମେ ଯେମିତି ଦେଖିବ ମୁଁ ମଧ୍ୟ ସେମିତି ଦେଖିବି। ଦ୍ରଷ୍ଟା। କାରଣ ଆତ୍ମା ଦ୍ରଷ୍ଟା ହିଁ, ଆତ୍ମା ଦୃଶ୍ୟ ହେଇପାରିବନି, ତମେ ମତେ ମାରି ହିଁ ପାରିବନି, ଯାହାକୁ ମାରିବ ସେ ଶରୀର। ୟ ପଶ୍ୟତି ସ୍ୱୟଂ ସର୍ବମ, ଯିଏ ସମସ୍ତଙ୍କୁ ଦେଖତେ। ୟ ପଶ୍ୟତି ସ୍ୱୟଂ ସର୍ବମ, ଯିଏ ସମସ୍ତଙ୍କୁ ଦେଖିପାରନ୍ତି। ସେଥିପାଇଁ ଆମ ଜଗନ୍ନାଥଙ୍କୁ ରଖାହେଇଛି ଚକା ଆଖି, ସବୁ ଦେଖୁଛି।
ଜଗନ୍ନାଥ ମାନେ ବ୍ରହ୍ମ। ଜଣେ ଜଗନ୍ନାଥର ଭକ୍ତ ହେଲା ମାନେ ବ୍ରହ୍ମର ଜ୍ଞାନ ହିଁ। ଯେ ପର୍ଯ୍ୟନ୍ତ ଆମେ ରଥଯାତ୍ରା କରୁଛନ୍ତି, ପିଠା ଖାଉଛନ୍ତି, ପୂଜା କରୁଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି, ରଥର ଦଉଡ଼ି ଛୁଇଁଲେ ଆମକୁ ପୁଣ୍ୟ ହେଇଯିବ, ଓନ୍ଲି ପୁଣ୍ୟ ହେଇଯିବ ଆଜ୍ଞା, ବହୁତ ବଢିଆ ହବା ଉଚିତ ମଧ୍ୟ। ଜ୍ଞାନ ହବନି, ମୋକ୍ଷ ହବନି। ନାଇଁ, ରଥେ ତୁ ବାମନମ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥେ ମାନେ ଶରୀର, ବାମନ ମାନେ ସେଇ ଯୋଉ ପରମାତ୍ମା, ଯୋଉ ଆତ୍ମା ରୂପରେ ଅଛନ୍ତି। ଯିଏ ଜାଣିଲା, ଦ୍ରଷ୍ଟ୍ୱା, ଆତ୍ମାକୁ ଯିଏ ଜାଣିଲା ତାର ହିଁ ପୁନର୍ଜନ୍ମ ହବନି। ଏହାର ଅର୍ଥ ଆକୁ ଆଧ୍ୟାତ୍ମ ତତ୍ତ୍ୱକୁ ରିଲିଜିୟନ, ଧର୍ମ ମାଧ୍ୟମରେ ୟାକୁ କରାଯାଇଛି। ଫଳତଃ ଆମ ଭିତରେ ଭକ୍ତି, ଆମ ଭିତରେ ସାଧନା ଆସିବ। ପରେ ଆମେ ଜାଣିପାରିବା କି ଏଇ ଯୋଉ ଶ୍ଲୋକ ମୁଁ ପଢିଲି, ରିଏଲି ବାମନ କିଏ? ତ କିଛି ପୁରାଣ ଅନୁସାରେ କିଛି ଜଡୁନି ନା। ରଥରେ ଅଛନ୍ତି ଜଗନ୍ନାଥ, କହୁଛ ବାମନ, ଇଏ ଗୋଟେ କଣ? You don't know what you are speaking. Baman ଗୋଟେ ଅବତାର, ଆଉ ଇଧର ଅଛନ୍ତି ଜଗନ୍ନାଥ। ଅର୍ଥ ଜଗନ୍ନାଥ ବାମନ ଗୋଟିଏ ହିଁ। ଏଇଠି ବାମନ ମାନେ ଛୋଟ, ବାମନ ମାନେ ଅବତରଣ, ଅଣୁ। ସେ ଯେ ପରମାତ୍ମା ଅଣୁ ରୂପରେ ଅଛନ୍ତି, ଆଉ ରଥ ମାନେ ଶରୀର। ତ ଶରୀରରେ ଯେ ଅଣୁ ରୂପରେ ଅଛନ୍ତି, ଅଣୌ ଅଣିୟାନ ମହତୌ ମହିୟାନ, କଠୋପନିଷଦ। ସେଇ ପରମାତ୍ମାକୁ ଯିଏ ଦେଖିବ, ଦେଖିବ ମାନେ ସାକ୍ଷାତ କରିବ। ଆତ୍ମା ବାରେ ଦ୍ରଷ୍ଟବ୍ୟ। ବୃହଦାରଣ୍ୟକ ଉପନିଷଦରେ ୟାଜ୍ଞବଲ୍କ୍ୟ କହୁଛନ୍ତି ଋଷି, ଆତ୍ମାକୁ ଦେଖିବା ଉଚିତ। କେମିତି? ଶ୍ରୋତବ୍ୟ। ଦୃଷ୍ଟେ ତୁ ବାମନମ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ଲୋକଟାକୁ ପଢିଦେଲେ, ଘୋଷି ଦେଲେ, ଖୁସି ହେଇଗଲେ, କିନ୍ତୁ ଆର ଅର୍ଥ ଆହୁରି ସୂକ୍ଷ୍ମ ରୂପରେ ଗଲେନି। କଣ କହୁଛି? ଦୃଷ୍ଟ୍ୱା, ଦେଖିବ। ତ ଆତ୍ମାକୁ ଦେଖିବ କେମିତି? ଓନ୍ଲି ତିନିଟା ମେଥଡ। ଶ୍ରୋତବ୍ୟ, ଯୋଉଟା ଆପଣ କରୁଛନ୍ତି ଶ୍ରବଣ। ସେଥିପାଇଁ ଜୈନ ଧର୍ମରେ କୁହାଯାଇଛି ଶ୍ରାବକ, ଅର୍ଥାତ୍ ଯିଏ ଶୁଣେ। ଶ୍ରାବକ। ମୁଁ ବର୍ତ୍ତମାନ ଯୋଉ 12ଟା ଦର୍ଶନ ଅଛି ନା, ତା ବିଷୟରେ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଟକ୍ ଦେବି। ବର୍ତ୍ତମାନ ପ୍ରିପେୟାର ଚାଲିଛି। ଚାର୍ବାକ ଦର୍ଶନ, ଜୈନ ଦର୍ଶନ, ବୌଦ୍ଧ ଦର୍ଶନର 4, 6 ଗଲା, ଫିର ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ପୂର୍ବ ମୀମାଂସା, ବେଦାନ୍ତ, ବ୍ରହ୍ମସୂତ୍ର, 12ଟା ଦର୍ଶନ ହେଲା। ସେ ସିଦ୍ଧାନ୍ତ କଣ ମାନନ୍ତି, ତାଙ୍କର ତତ୍ତ୍ୱ ମୀମାଂସା କଣ, ତାଙ୍କର ସୃଷ୍ଟି ମୀମାଂସା କଣ, ସେ ପ୍ରମାଣ କାହାକୁ କଣ ମାନନ୍ତି, ତାଙ୍କର କଣ ଫେଲେସି ଅଛି, ମେରିଟ୍ସ କଣ ଅଛି, ତାର ଦର୍ଶନ ମାନେ କଣ, ଆମମାନେ ଜାଣିପାରିବା। ଦୃଷ୍ଟ ମାନେ କଣ କହୁଛନ୍ତି? ଶ୍ରୋତବ୍ୟ, ଶୁଣ ଆତ୍ମା ବିଷୟରେ। ମନ୍ତବ୍ୟ, ଶୁଣିଲା ପରେ ମନନ କର। ଶୁଣିଗଲା ପରେ ତୁରନ୍ତ ଏ ଚା ଇଏ ଆଣ ସିଏ ଆଣ ନାହିଁ, ଶାନ୍ତ ହୁଅ। ମନଟା ବୈରାଗ୍ୟ ହେବା ଉଚିତ। ସାକ୍ଷୀ ଭାବ, ନିଦିଧ୍ୟାସିତବ୍ୟ, ମେଡିଟେସନ। ୟ ପଶ୍ୟତି ସ୍ୱୟଂ ସର୍ବମ, ସେ ସମସ୍ତଙ୍କୁ ଦେଖେ। ୟମ ନ ପଶ୍ୟତି କଶ୍ଚନ, ତାକୁ କିନ୍ତୁ କେହି ଦେଖିପାରନ୍ତିନି। ସେ ସମସ୍ତଙ୍କୁ ଦେଖେ, ଚକା ଆଖି ସବୁ ଦେଖୁଛି, ସେଥିପାଇଁ ଆଖିଟାକୁ ଗୋଲ କରାଗଲା। ତେଣୁ ତ ପ୍ରତ୍ୟେକ ଜିନିଷର ଫିଲୋସଫି ରହିଛି, ବେଦାନ୍ତ ରହିଛି। ହାତ ନାହିଁ ମାନେ ଅପାଣି ପାଦ। ଶ୍ୱେତାଶ୍ୱତର ଉପନିଷଦରେ, ଯୋଉ ଉପନିଷଦରେ କୁହାଯାଇଛି ବ୍ରହ୍ମର ବର୍ଣ୍ଣନ, ତାହା ଜଗନ୍ନାଥ ପାଇଁ। ଏ କାହାଣୀ ତ ଯୋଡ଼ା ଯାଉଛି ଆଜ୍ଞା। ମାଦଳା ପାଞ୍ଜି ନାଁରେ ମାନେ କୃଷ୍ଣଙ୍କର କଥା ସେମାନେ ରୋହିଣୀ ମା କହୁଥିଲେ ଏବଂ କୁମାରୀ ମାନେ ରାଣୀ ମାନେ ସବୁ ଶୁଣୁଥିଲେ। କୃଷ୍ଣ ବଳରାମ ସୁଭଦ୍ରା ଗେଟରେ ଥିଲେ।
ସୁଭଦ୍ରା ମଝିରେ ରହିଛନ୍ତି, କୃଷ୍ଣ ବଳରାମ ହେଇଗଲେ ଏବଂ ରୋମାଞ୍ଚ ହେଇଗଲେ। ତାଙ୍କର କଥା ଶୁଣିକି ଶରୀର ଏମିତି ହେଇଗଲା। ଇଏ ସବୁ ଗପକୁ ପଡି କଥା। ଭଗବାନ କୃଷ୍ଣ ଯେତେବେଳେ ହେଇଗଲେ, ତାମାନେ ଆଉ ତାଙ୍କର ଶରୀର ହେଲାନି କି? କୌଣସି ପ୍ରାମାଣିକ ନାହିଁ ଏ କଥାରେ। କିନ୍ତୁ ଦାରୁ ବ୍ରହ୍ମ ଆସିଲା, ତାକୁ ନିଆଗଲା। ବିଶ୍ୱକର୍ମା ଆସିଲେ, ତାହା ତିଆରି କରାଗଲା। ଇଏ ହଉଛି ପ୍ରାମାଣିକ। ଏବଂ ଇଏ ଦାରୁ ବ୍ରହ୍ମ କେବଳ କାଠ ନୁହଁ, ଦାରୁ ମାନେ କାଠ, କାଠ ନୁହଁ ବୋଲି ଅନେକ ଚମତ୍କାର ମଧ୍ୟ ହେଲା। ଦାରୁ ଶବ୍ଦର ହିଁ ଅର୍ଥ ହିଁ ୟା। ଦା ମାନେ ଆନନ୍ଦଦାୟକ, ଆଉ ରୁ ମାନେ ଦୁଃଖ ଖଣ୍ଡକ। ଦାରୁ ଇତି ଅଭିଧୀୟତେ। ପୁରୁଷୋତ୍ତମ ମହାତ୍ମ୍ୟ ସ୍କନ୍ଦ ପୁରାଣରେ ଅଛି ଏ ଶ୍ଲୋକଟି। ଯେ ଅସଲି ରୂପରେ ଜଗନ୍ନାଥଙ୍କୁ ଜାଣିବ, ସେ ବ୍ରହ୍ମ ଜ୍ଞାନ ସେ ଜାଣିଦବ। ୟମ ନ ପଶ୍ୟତି, ତାକୁ କେହି ଦେଖିପାରିବେନି, ସେ ତାକୁ ଜାଣି ହବନି ଆଜ୍ଞା। ପୂଜ୍ୟ ଗୁରୁଦେବ କହନ୍ତି, ଗୋଟେ ଟର୍ଚ୍ଚ ଲାଇଟ ଅଛି, ଟର୍ଚ୍ଚ ଲାଇଟ ର ବ୍ୟାଟେରୀ ଯୋଗୁ ଦେଖାହଉଛି, ଅନ୍ଧାର ହେଇଛି। ଗୋଟେ ଛୁଆଟେ ନୂଆରେ ଦାଦା ଆଣିଛନ୍ତି, ପୁରୁଣା କଥା ଭାବନ୍ତୁ, ସେ ମନେ ମନେ ଭାବିଲା, ଯାହାରି ଯୋଗୁ ମାନେ ଏ ବ୍ୟାଟେରୀ ସବୁ ଦେଖୁଛି, କିନ୍ତୁ ବ୍ୟାଟେରୀକୁ କେହି ଦେଖିପାରୁନାହାନ୍ତି, ତ ମୁଁ ବ୍ୟାଟେରୀକୁ ଦେଖିବା ପାଇଁ ଚାହୁଁଛି, ଦିନ ବେଳେ ନୁହଁ, ରାତିରେ ଅନ୍ଧାରରେ। ପୁରୁଣା କାଳରେ, ଆଜିକାଲି ତ ଏସବୁ ୟୁଜ ହଉନି, ବଡ ବଡ ଲମ୍ବା ଲମ୍ବା ସବୁ ବ୍ୟାଟେରୀ ଥାଏ ନା, ଏ ଟର୍ଚ୍ଚ ଲାଇଟ 5-6ଟା ଥାଏ ବ୍ୟାଟେରୀ। ସେ ଖୋଲିଦେଲା, ଯେତେବେଳେ ଖୋଲିଦେଲା ଅନ୍ଧକାର ହେଇଗଲା ଏବଂ ବ୍ୟାଟେରୀଟାକୁ ସେ ସାମ୍ନାରେ ଆଣୁଛି, କାରଣ ଟର୍ଚ୍ଚ ଲାଇଟ ଯୋଗୁ ସେ ସବୁ ଦେଖୁଥିଲା, ଟେବୁଲ, ଚେୟାର, କଲମ, ଔଷଧ, ଦବାଇ ସବୁ ଦେଖୁଥିଲା। ବର୍ତ୍ତମାନ ସେ ବ୍ୟାଟେରୀ ଦେଖିବା ପାଇଁ ଚାହୁଁଛି, ହବ କି? ଦେଖନ୍ତୁ, ଏଇଟା ଗୁରୁଦେବ ଇଂଲିଶରେ ବଢିଆ ସୁନ୍ଦର ବୁଝେଇ ଦେଲେ। ଉପନିଷଦରେ କଣ ଅଛି? ଦ୍ରଷ୍ଟାରମ ଅରେ କେନ ବିଜାନିୟାତ। ଦ୍ରଷ୍ଟାକୁ କିଏ ଜାଣିବ? ଦ୍ରଷ୍ଟାକୁ କିଏ ଦେଖିବ? ଦ୍ରଷ୍ଟାକୁ କେହି ଦେଖିପାରିବେନି। ନ ଦ୍ରଷ୍ଟେହେ ଦ୍ରଷ୍ଟାରମ ପଶ୍ୟେହେ, ବୃହଦାରଣ୍ୟକ ଉପନିଷଦ। ଦେଖନ୍ତୁ, ଏଇଟା କହିବା ପଛରେ ଶ୍ଲୋକ ଲେଖିଛନ୍ତି ସେ ଆଚାର୍ଯ୍ୟ, କିନ୍ତୁ ପଛରେ ଜାଣିଛନ୍ତି ବୃହଦାରଣ୍ୟକ ଉପନିଷଦରେ ଏହା ଲେଖା ହେଇଛି। ନ ଦ୍ରଷ୍ଟେହେ ଦ୍ରଷ୍ଟାରମ ପଶ୍ୟେହେ ଶ୍ରୁତେହେ ଶ୍ରୋତାରମ ଶୃଣୁୟାତ। ଯେ ତୁମର ଦୃଷ୍ଟିର ଯିଏ ଦ୍ରଷ୍ଟା, ତାକୁ ତମେ ଦେଖିପାରିବନି। ଇଏ ଯୋଉ କାନର ଯିଏ ଶ୍ରୋତା, କାନରେ ବି ଶ୍ରୋତା, ଶ୍ରୋତ୍ରସ୍ୟ ଶ୍ରୋତ୍ରମ ମନସୋ ମନୋୟତ, କେନ ଉପନିଷଦ, ତାକୁ ଦେଖିବନି। ୟଚକ୍ଷୁଷା ନ ପଶ୍ୟତି, ଯାହାକୁ ଚକ୍ଷୁ ଦ୍ୱାରା ଜାଣି ହବନି। ୟେନ ଚକ୍ଷୁଷ ପଶ୍ୟତି, ଯାହା ଦ୍ୱାରା ଚକ୍ଷୁ ଦେଖୁଛି ତାକୁ ବ୍ରହ୍ମ ଜାଣ। ତଦେବ ବ୍ରହ୍ମତ୍ୱಂ ବିଦ୍ଧି ନେଦମ ୟଦିଦମ ଉପାସତେ। ତୁମେ ଯୋଉ ମୂର୍ତ୍ତି ଧରିକି ପୂଜା କରୁଛ, ୟା ନୁହଁ। କିନ୍ତୁ ୟା ନୁହଁ କି ଶୁଣିଲା ପରେ ବର୍ତ୍ତମାନ ପୂଜା ଛାଡ଼ିଦବା। ପୂଜା କେବଳ ଉପାସନା ପାଇଁ କରିବା। ଉପାସନା କେବଳ ମନର ଶାନ୍ତ ପାଇଁ। ମନର ଯଦି ଶାନ୍ତ ହେଇଗଲା, ଅନ୍ତଃକରଣ ଶୁଦ୍ଧ ହେଇଗଲା, ଜାଣନ୍ତୁ ଆପଣ ପୂଜାର ଫଳ ହେଇଗଲା। କୋଉଠି ଗୋଟେ ପହଞ୍ଚିବା ପାଇଁ ବସ୍ ଦରକାର, କାର ଦରକାର। ୟା ନାଇଁ କି ବସ୍ ପହଞ୍ଚିଲା ପରେ ବି ବସକୁ ଜାବୁଡି ଧରିବା, ନାଇଁ ନାଇଁ, ମୁଁ ପଇସା ଦେଇଥିଲି, ମୁଁ ଟ୍ରେନରେ ଟିକଟ କରିଥିଲି, ମୁଁ ବସିବି ହିଁ ନା। ଓହ୍ଲିବା। ଆଉ ଯଦି ଓହ୍ଲିବା ତାହେଲେ ବସିବା କାହିଁକି? ବସିବାକୁ ବି ପଡିବ, ଓହ୍ଲିବାକୁ ବି ପଡିବ। ବସିବା ବି ଜାଣିବା ଦରକାର, ଓହ୍ଲିବା ବି ଜାଣିବା ଦରକାର। ପୂଜା କରିବା ବି ଦରକାର, ପୂଜା ଛାଡିବା ବି ଦରକାର। ପୂଜା ଛାଡିବେନି, ପୂଜା ଛାଡି ହେଇଯିବ। ଯଦି ବିବେକ ଚୂଡ଼ାମଣି ଶୁଣୁଛନ୍ତି, ତା ପାଇଁ ଘଣ୍ଟାଟେ ଦଉଛନ୍ତି ଟାଇମ, ଆଉ ମନ ଖୁସି ଅଛି, ଆଉ ଆପଣଙ୍କର ପୂଜା ଛାଡି ଯାଉଛି, ବିଲକୁଲ କିଛି ଭୁଲ ନାହିଁ। କିନ୍ତୁ ତାପରେ ପୂଜା କରିପାରିବେ।
ତା ପୂର୍ବରୁ କରିପାରିବେ। ଏଇ ବାହାନାରେ ଆପଣ ଅନ୍ୟ କାମ କରିବେ, ଶୁଣିଲା ପରେ ଶୋଇପଡ଼ିବେ, ପୂଜା ଟିକେ ଆଟଲିଷ୍ଟ କରିବେ, ନିତ୍ୟକର୍ମ ସେ। ୟେମ୍ ନ ପଶ୍ୟତି, ସେଇ ପରମାତ୍ମା। ସେକେଣ୍ଡ ପଏଣ୍ଟ ହେଲା ୟମ୍ ନ ପଶ୍ୟତି କଶ୍ଚନ। ଥାର୍ଡ କଣ? ୟଶ୍ଚେତୟତି ବୁଦ୍ଧି ଆଦି, ସିଏ ହିଁ ବୁଦ୍ଧି ଆଦିକୁ ପ୍ରେରଣା ଦଉଛନ୍ତି, ସିଏ ହିଁ ବୁଦ୍ଧି ଆଦିକୁ ପ୍ରକାଶ ଦଉଛନ୍ତି। ବୁଦ୍ଧି ତ ଜଡ। ନ ତତ୍ ୟମ୍ ଚେତୟତି ଅୟମ୍, ତାକୁ ବୁଦ୍ଧି ଆଦି ପ୍ରକାଶିତ କରିପାରେନି। ନ ତଦ୍ ୟମ୍ ଚେତୟତି, ଅର୍ଥାତ୍ ବୁଦ୍ଧି ତାକୁ ପ୍ରକାଶ କରିପାରିବନି। ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକମ, ସେଇଟା ସୂର୍ଯ୍ୟ ଚନ୍ଦ୍ର ତାରା ମଧ୍ୟ ପ୍ରକାଶିତ ହେଇପାରିବନି। ନେମାଦ୍ ବିଦ୍ୟୁତୋ ଭାନ୍ତି କୁତୋୟମ ଅଗ୍ନି। ମାନେ ଉପନିଷଦର ଭରମାର ଅଛି। କଠ ଉପନିଷଦ ନୈବ ବାଚା ନ ମନସା, ବାଣୀ ଦ୍ୱାରା ଜାଣି ହବନି। ପ୍ରାପ୍ତୁମ ଶକ୍ୟ ନ ଚକ୍ଷୁଷା, ମୁଣ୍ଡକ ଉପନିଷଦରେ ନ ଚକ୍ଷୁଷା ଗୃହ୍ୟତେ ଚାପି, ଚକ୍ଷୁ ଦ୍ୱାରା ତାକୁ ଗ୍ରହଣ କରିହବନି। ନାନ୍ୟ ଦେବୀ, ଅନ୍ୟ ଦେବତା ଦ୍ୱାରା ମଧ୍ୟ ହେଇପାରିବନି। ଆକୁ କେହି ଜାଣିପାରିବେନି। ରୂପମ ଦୃଶ୍ୟମ ରୋଚନମ ଦୃକ୍, ଦୃକ୍ ଦୃଶ୍ୟ ବିବେକ। ବିଷୟ ହଉଛି ରୂପମ, ଦେଖୁଛି କିଏ? ଆଖି, ଆଖି ଦ୍ରଷ୍ଟା। ଯେତେବେଳେ ଆଖି ଦ୍ରଷ୍ଟା ହେଇଗଲା, ପେର ହେଇଗଲା, ଏଇଟା ଦୃକ୍ ଦୃଶ୍ୟ, ବିଷୟ ଦୃଶ୍ୟ। କିନ୍ତୁ ଆଖି ମଧ୍ୟ ଦୃଶ୍ୟ, ଆଖିର ମାନ୍ଦ୍ୟତା ପଟୁତା କିଏ ଜାଣୁଛି? ମନ। ତଦୃଶ୍ୟମ ମାନସମ ଦୃକ୍, ମନ ହଉଛି ଦୃକ୍। ଦୃଶ୍ୟାଧିବୃତ୍ତୟ, ମନର ବୃତ୍ତି ମଧ୍ୟ ଦୃଶ୍ୟ, ତାକୁ କିଏ ଜାଣୁଛି? ସାକ୍ଷୀ। କିନ୍ତୁ ସାକ୍ଷୀ ଦୃଗେବ ନତୁ ଦୃଶ୍ୟତେ, ସାକ୍ଷୀକୁ କେହି ଜାଣିପାରନ୍ତିନି। ୟମ୍ ନ ପଶ୍ୟତି କଶ୍ଚନ ୟଶ୍ଚେତୟତି ବୁଦ୍ଧ୍ୟାଦି ନ ତଦ୍ୟମ୍ ଚେତୟତି ଅୟମ୍। ଚାରୋଟି ପଏଣ୍ଟ ହେଲା। ୟ ପଶ୍ୟତି ସ୍ୱୟଂ ସର୍ବಂ, ୟ ନ ପଶ୍ୟତି କଶ୍ଚନ, ୟଶ୍ଚେତୟତି ବୁଦ୍ଧ୍ୟାଦି ନ ତଦ୍ୟಂ ଚେତୟତି ଅୟମ୍। ଅର୍ଥାତ୍ ଏଇ ଯୋଉ ଚେତନ ତତ୍ତ୍ୱ ପରମାତ୍ମା ହିଁ ମୁଁ ଅଟେ। ଏ ଶରୀର, ଏ ମନ, ଏ ବୁଦ୍ଧି ମୋରି ହିଁ ଚେତନ ତତ୍ତ୍ୱ ଶକ୍ତିରୁ ହିଁ ନେଇଛନ୍ତି। ନ ତତ୍ର ଚକ୍ଷୁ ଗଚ୍ଛତି ନ ବାକ୍ ଗଚ୍ଛତି, ସେଇଠି ନା ଚକ୍ଷୁ ନା ବାଣୀ କେହି ହେଲେ ଯାଇପାରିବେନି। କେନ ଉପନିଷଦ? ତୈତ୍ତିରୀୟ ଉପନିଷଦରେ ୟତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ମାନେ ଏତେ ଉପନିଷଦର ଭରମାର ଅଛି କେବଳ ଏଇ ଶ୍ଲୋକ ପାଇଁ। ୟନ୍ମନସା ନ ମନୁତେ, ମନ ଦ୍ୱାରା ତାକୁ ମନନ କରିହବନି, ଜାଣି ହବନି। ୟେନାର୍ହୁର ମନୋମତମ, ଯାହା ଦ୍ୱାରା ମନ ଭିତରେ ଚିନ୍ତନ ଆସୁଛି, ତଦେବ ବ୍ରହ୍ମତ୍ୱಂ ବିଦ୍ଧି ନେଦମ ୟଦିଦମୁପାସତେ। କ୍ୟା ସୁନ୍ଦର। ତାପରେ ବର୍ତ୍ତମାନ କହୁଛନ୍ତି ଶୁଣ, ବର୍ତ୍ତମାନ 128 ନମ୍ବର ଶ୍ଲୋକରେ, 127ରେ ଦ୍ରଷ୍ଟା ଥିଲା, ମନେ ରଖିଥିବା, 125ରେ ସତ, 126ରେ ଚିତ୍ତ, 127ରେ ଦ୍ରଷ୍ଟା ଭାବ ଏବଂ 128ରେ ଅନନ୍ତ ଭାବ, ବ୍ୟାପ୍ତ, ଅର୍ଥାତ୍ ସତ୍ୟମ ଜ୍ଞାନମ ଅନନ୍ତମ। ଅନନ୍ତ ହିଁ ବ୍ୟାପ୍ତ ହେଇପାରିବ ସବୁଆଡେ, ଯିଏ ଅନ୍ତ ବାଲା ସେ ବ୍ୟାପ୍ତ ହେଇପାରିବନି। ଅସୀମ ହିଁ ସବୁଆଡେ ବ୍ୟାପ୍ତ ହେଇପାରିବ। ସର୍ବଗତ ବ୍ୟାପ୍ତତା, ପରମାତ୍ମାଙ୍କର ବ୍ୟାପ୍ତତା 128ରେ ଦେଖୁଛନ୍ତି। ୟେନ ବିଶ୍ୱମିଦಂ ପ୍ରାପ୍ତମ୍।
येन विश्वमिदं व्याप्तम्।
ୟಂ ନ ବ୍ୟାପ୍ନୋତି କିଞ୍ଚନ।
यं न व्याप्नोति किञ्चन।
ଆଭାରୂପମିଦं ସର୍ବମ୍।
आभारूपमिदं सर्वम्।
ୟಂ ଭାନ୍ତମ୍ ଅନୁଭାତ୍ୟୟମ୍।
यं भान्तम् अनुभान्त्ययम्।
ୟେନ ବିଶ୍ୱମିଦಂ ବ୍ୟାପ୍ତମ୍, ୟେନ ବିଶ୍ୱମିଦಂ ତତମ୍, ଗୀତାରେ ମଧ୍ୟ କୁହାଯାଏ ତତମ୍ ମାନେ ବ୍ୟାପ୍ତମ୍।
ତତଃ ସର୍ବମିଦಂ। ଈଶାବାସ୍ୟମିଦಂ ସର୍ବಂ ୟତ୍କିଞ୍ଚିତ୍ ଜଗତ୍ୟାಂ ଜଗତ। ଈଶାବାସ୍ୟ, ଆବାସ୍ୟ ମାନେ ବ୍ୟାପ୍ତମ, ଆଚ୍ଛାଦିତ। ଈଶାବାସ୍ୟ ଉପନିଷଦ। ନାରାୟଣ ସୁକ୍ତମ, ବିଶ୍ୱಂ ନାରାୟଣಂ ହରିಂ ବିଶ୍ୱବିବେଦಂ ପୁରୁଷಂ ଅନ୍ତର୍ବହିସ୍ତ ତତ୍ସର୍ବಂ ବ୍ୟାପ୍ୟ ନାରାୟଣ ସ୍ଥିତଃ। ସେଇ ନାରାୟଣ ହିଁ ଅନ୍ଦର ଭିତର ବାହାର ସବୁଆଡ଼େ ବ୍ୟାପ୍ତ ହେଇଛନ୍ତି। ୟେନ ବିଶ୍ୱମିଦಂ ବ୍ୟାପ୍ତମ, ଯାହା ଦ୍ୱାରା ସାରା ବିଶ୍ୱରେ ଏହା ହିଁ ବ୍ୟାପ୍ତ ହେଇଛି, ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପ୍ତ ଅଛନ୍ତି। ଯୋଉଠିକି ଯିବେ ସେଇ ପରମାତ୍ମା ହିଁ। ଘଡ଼ାରେ ଯେମିତି ଘଟ, ମାଠିଆ, କଳସରେ କଣ କହିବା, ମାଟି ହିଁ ବ୍ୟାପ୍ତ। ସମୁଦ୍ର ଦେଖିବା, ଲହଡ଼ି କଣ ବ୍ୟାପ୍ତ? ପାଣି ହିଁ ବ୍ୟାପ୍ତ। ସେମିତି ୟେନ ବିଶ୍ୱମିଦಂ ବ୍ୟାପ୍ତମ ୟମ ନ ବ୍ୟାପ୍ନୋତି କିଞ୍ଚନ। ସୀମା ଅସୀମକୁ ବ୍ୟାପ୍ତ କରିପାରିବନି, ଆକୁ କେହି ହେଲେ ବ୍ୟାପ୍ତ କରିପାରିବେନି। ସୂକ୍ଷ୍ମ ସ୍ଥୂଳକୁ ବ୍ୟାପ୍ତ କରିପାରିବ। The subtlety depends upon its pervasiveness. ବ୍ୟାପ୍ୟ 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 ବ୍ୟାପକ ସମ୍ବନ୍ଧ। ୟେନ ବିଶ୍ୱମିଦಂ ବ୍ୟାପ୍ତମ ୟମ ନ ବ୍ୟାପ୍ନୋତି କିଞ୍ଚନ। ଭଗବାନ ମଧ୍ୟ କହୁଛନ୍ତି, ଅଥବା ବହୁନେତେନ କିಂ ଜ୍ଞାତେନ ତବାର୍ଜୁନ ବିଷ୍ଟବ୍ୟାହମିଦಂ କୃତ୍ସ୍ନମ୍ ଏକାଂଶେନ ସ୍ଥିତಂ ଜଗତ। ପୁରୁଷ ସୂକ୍ତରେ ମଧ୍ୟ ଏହା କହୁଛନ୍ତି, ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତಂ ଦିବି ବ୍ୟାପ୍ତମ। ତପୋବନ ଷଟକରେ ମଧ୍ୟ କୁହାଯାଇଛି କଣ? ବ୍ୟାପ୍ତମ ଜଗଦ୍ୟେନ ଚିଦାତ୍ମ ଭାବାତ୍ ରଜ୍ଜ୍ୱ ଯଥାର୍ହେ ଚରାଚରಂ ୟତ। ବ୍ୟାପ୍ତମ ଜଗତ ୟେନ ଚିଦାତ୍ମ ଭାବାତ୍। ଏ ଜଗତ ୟେନ, ଜଗତ ୟେନ ଯାହା ଦ୍ୱାରା ବ୍ୟାପ୍ତ ହେଇଛି ସେ କିଏ? ଚିଦାତ୍ମ ଭାବାତ୍ ରଜ୍ଜ୍ୱା ଯଥାର୍ହି ଚରାଚରମ ୟତ। ଯେମିତି ରଜ୍ଜୁରେ ସର୍ପ ବ୍ୟାପ୍ତ ହେଇଛି, ସେମିତି ପରମାତ୍ମାରେ ଏ ଜଗତଟା ବ୍ୟାପ୍ତ ହେଇଛି। ସନ୍ନ୍ୟଶ୍ଚ ସର୍ବಂ ଚ ସଦାତ୍ମ ଭାବେ ସ୍ୱୟଂ ସମସ୍ତಂ ଚ ବଭୂବ ୟସ୍ତୌ। ବ୍ୟାପୀ ପରମ ବ୍ରହ୍ମଣି ମୋଦମାନଃ। ଏ ପରମ ବ୍ରହ୍ମ ହିଁ ସବୁଆଡେ ବ୍ୟାପ୍ତ ହେଇଛନ୍ତି। ଦେଖନ୍ତୁ, ସେଇ ପରମାତ୍ମା ହିଁ ବ୍ୟାପ୍ତ। ସ୍ୱୟଂ ଜ୍ୟୋତି ବ୍ରାହ୍ମଣରେ ମଧ୍ୟ ଆଗରେ କଣ କହୁଛନ୍ତି ଦେଖନ୍ତୁ, ସେକେଣ୍ଡ ଏକ ଦୁଇ ଗଲା ପଏଣ୍ଟ, ଏଇଠି ମଧ୍ୟ ଚାରିଟା ପଏଣ୍ଟ। ଆଭା ରୂପମିଦಂ ସର୍ବମ, ଯାହାର ପ୍ରକାଶରେ ସାରା ବିଶ୍ୱ ଆଭା ପ୍ରତିବିମ୍ବ, ଯାହାର ପ୍ରକାଶରେ ଆଭା ରୂପମିଦಂ ସର୍ବମ, ସମସ୍ତ ହିଁ ଆଭା ରୂପ ପ୍ରକାଶ ସ୍ୱରୂପ। ୟମ ଭାନ୍ତମ ଅନୁଭାତି ଅୟମ, ଯାହାର ପ୍ରକାଶରେ ହିଁ ସମସ୍ତ ବିଶ୍ୱ ପ୍ରକାଶିତ ହଉଛି, ସେଇ ଯୋଉ ପରମାତ୍ମା। ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକମ ନେମାଦ ବିଦ୍ୟୁतो ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମ ଅନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ସେଇ ଯୋଉ ପରମାତ୍ମାକୁ କେହି ହେଲେ ପ୍ରକାଶିତ କରିପାରିବେନି, ତାଙ୍କରି ପ୍ରକାଶରେ ସମସ୍ତେ ପ୍ରକାଶିତ ହଉଛନ୍ତି। ଏଇଟା କଣ? ପ୍ରକାଶ ସ୍ୱରୂପ ବର୍ଣ୍ଣନ। ପ୍ରଥମ ଲାଇନରେ ବ୍ୟାପକତା, ଅନନ୍ତତା, ପରମାତ୍ମା କଣ? ଅନନ୍ତ। ଆଉ ସେକେଣ୍ଡ ଲାଇନରେ ଅଛି ପ୍ରକାଶ ସ୍ୱରୂପ, ସିଏ ହିଁ ପ୍ରକାଶିତ ହଉଛି। ଆଚ୍ଛା ନହ ଦେଖା ତ ଯାଉନାହାନ୍ତି, ବହୁତ ଦୂରରେ ଅଛନ୍ତି। ଭିତରେ ହିଁ ଅଛନ୍ତି। ସେ ଭିତରେ ରହିକି ସେ ସବୁ କାମ କରୁଛନ୍ତି। ଯାହାର ସନ୍ନିଧିରେ ସବୁ କାମ ହଉଛି। ଯେ ଗୁରୁଜୀ, ପରମାତ୍ମା ଯେତେବେଳେ ସବୁଥିରେ ବ୍ୟାପ୍ତ ହେଇଯିବେ, କିଚଡ଼ରେ ବି ଅଛନ୍ତି, ଖରାପରେ ବି ଅଛନ୍ତି, କାମ ଭିତରେ ବି ଅଛନ୍ତି, କ୍ରୋଧ ଭିତରେ ବି ପରମାତ୍ମା ଅଛନ୍ତି, ଦୁର୍ଗୁଣ ଭିତରେ ବି ପରମାତ୍ମା ଅଛନ୍ତି, ରାକ୍ଷସ ଭିତରେ ବି ପରମାତ୍ମା ଅଛନ୍ତି। ତାହେଲେ ପରମାତ୍ମା ଖରାପ ହେଇଯିବେ? ପରମାତ୍ମା ହିଁ ରାବଣ ହେଇକି ଆସିଲେ ନା? ନା, ପରମାତ୍ମା ଖରାପ ହେଇଗଲେ। ପରମାତ୍ମା ହିଁ କଂସ ହେଇକି ଆସିଲେ, ପରମାତ୍ମା ହିଁ କଂସ ହେଇକି ଆସିଲେ। ହଁ, ତାହେଲେ ପରମାତ୍ମା ହିଁ ପରମାତ୍ମାକୁ ମାରିଲେ। କୃଷ୍ଣ କଂସ ରୂପ ପରମାତ୍ମାକୁ ମାରିଲେ। ଇଏ କଣ କିଛି ବୁଝି ହଉନି। ଦେଖ, ପରମାତ୍ମା ରାବଣ ଭିତରେ ଅଛନ୍ତି, କଂସ ଭିତରେ ଅଛନ୍ତି, କିନ୍ତୁ ତାର କର୍ତ୍ତୃତ୍ୱ ନିଜ ନଉନାହାନ୍ତି, କର୍ତ୍ତୃତ୍ୱ ତାର। ପେଟ୍ରୋଲ ପମ୍ପରୁ ଦିଟା କାର ବାହାରିଲେ, ଦି ଜଣ ଯାକ ତେଲ ପକେଇଲେ, ଜଣେ ପହଞ୍ଚିଲା ଜଗନ୍ନାଥ ପୁରୀରେ, ଜଣେ ପହଞ୍ଚିଲା ବଦ୍ରିନାଥରେ, ଜଣେ ପହଞ୍ଚିଲା ଉତ୍ତରକାଶୀ, ଆଉ ଜଣେ ବାସ୍ ମଦ ପିଇଲା, ସାଙ୍ଗସାଥିଙ୍କୁ ନେଇକି ଗଲା, ଯେମିତି କୋଉ ଘାଟି ଉପରକୁ ଗଲା, ବାସ୍ ମଦ ପିଇବା ଯୋଗୁ ଟ୍ରକ୍ କଣ କରିଦେଲା, ଡ୍ୟାସ୍ କରିଦେଲା, ୟା ନିଜେ ନିଜେ ପାହାଡ ଉପରେ ଲଗେଇଦେଲା, ତଳେ ପଡିଗଲା କାରଟା। ପେଟ୍ରୋଲ ଦାୟୀ କି? ପେଟ୍ରୋଲ ଦାୟୀ ନୁହଁ। ତୁମେ ଜଗନ୍ନାଥ ପୁରୀ ଗଲ, ବଦ୍ରିନାଥ ଗଲ, ଉତ୍ତରକାଶୀ ଗଲ, ପେଟ୍ରୋଲକୁ କନ୍ଧର କିଏ ସାବାସ କହିବନି ଏବଂ ପେଟ୍ରୋଲକୁ ବଦନାମ କିଏ କରିବନି। ଚଲେଇବା ଲୋକ ହିଁ ଦଣ୍ଡ ଭୋଗିବ ବା ସମ୍ମାନ ପାଇବ। ପରମାତ୍ମାଙ୍କର ସନ୍ନିଧିରେ ହିଁ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି କାମ କରୁଛନ୍ତି, ପରମାତ୍ମାଙ୍କର ଦୋଷ ନାହିଁ। ଏଇଟା 129ରେ କହୁଛନ୍ତି, ପରମାତ୍ମା ଗୋଟିଏ କେବଳ ମୟା ଅଧ୍ୟକ୍ଷେଣ, ମୁଁ କେବଳ ଅଧ୍ୟକ୍ଷ, ମୋର ପ୍ରେଜେନ୍ସରେ କାମ ହଉଛି। ପ୍ରେସିଡେଣ୍ଟ ଯେତେ କୌଣସି ମିଟିଂରେ ପ୍ରେସିଡେଣ୍ଟର ରୋଲ ବେଶୀ ନାହିଁ, ସେକ୍ରେଟାରୀ ରୋଲ ଥାଏ। ପ୍ରେସିଡେଣ୍ଟଙ୍କ ପ୍ରେଜେନ୍ସରେ ମିଟିଂ ହୁଏ। ଆପଣ ରୋଟାରୀ ଆଣ୍ଡ ଲାୟନ୍ସ କ୍ଲବରେ ଦେଖିବେ, ପ୍ରେସିଡେଣ୍ଟର ବହୁତ ରୋଲ ଅଛି, ସିଏ ହିଁ ଠକ୍ ଠକ୍ କରୁଥିବେ, ବାସ୍ ସେତିକି ହିଁ ଠକ୍ ଠକ୍ କରିବା ହିଁ ରୋଲ। ବକ୍ତା ଅଲଗା, ରିପୋର୍ଟ ପଢିବା ଅଲଗା, ତାଙ୍କର ପ୍ରେଜେନ୍ସରେ ସବୁ କିଛି ହବ। ଏଇଠି ଅଧ୍ୟକ୍ଷତା, ପରମାତ୍ମାଙ୍କର ଅଧ୍ୟକ୍ଷତା ବର୍ଣ୍ଣନ 129ରେ। 128ରେ ଅନନ୍ତତା, ବ୍ୟାପ୍ତ ଏବଂ ପ୍ରକାଶ ସ୍ୱରୂପ ବର୍ଣ୍ଣନ ଥିଲା, ଆଣ୍ଡ 129ରେ ଅଧ୍ୟକ୍ଷତା, ଅର୍ଥାତ୍ ସମସ୍ତ ବସ୍ତୁ ଜଡ଼, କିନ୍ତୁ ଜଡ଼ ଭିତରେ ମଧ୍ୟ ଚେତନ ପ୍ରବେଶ କରିକି ତାରି ଯୋଗୁଁ ହିଁ ସବୁ କାମ ହଉଛି। ୟସ୍ୟ ସନ୍ନିଧି ମାତ୍ରେଣ
यस्य ସନ୍ନିଧି ମାତ୍ରେଣ
ଦେହେନ୍ଦ୍ରିୟ ମନୋଧିୟଃ
ଦେହେନ୍ଦ୍ରିୟ ମନୋଧିୟଃ।
ବିଷୟେଷୁ ସ୍ୱକୀୟେଷୁ।
ବିଷୟେଷୁ ସ୍ୱକୀୟେଷୁ।
ବର୍ତ୍ତନ୍ତେ ପ୍ରେରିତା ଇବ।
ବର୍ତ୍ତନ୍ତେ ପ୍ରେରିତା ଇବ।
ये ଦେହ, ये ଇନ୍ଦ୍ରିୟ, ये ମନ, ये ବୁଦ୍ଧି ସମସ୍ତେ ଜଡ଼। ଜଡ଼ର ପରିଭାଷା କଣ ନା, ଏଇ ଯୋଉ ଜଡ଼, ଇଏ ପେପର ୱେଟ୍, ଇଏ ଯେମିତି ସେମିତି ରଖା ହେଇଛି, ତାକୁ ଯେ ପର୍ଯ୍ୟନ୍ତ ଛୁଇଁବାନି ସେ ହଲିବନି। ଲ ଅଫ ଇନର୍ସିଆ ନ୍ୟୁଟନ କହିଛନ୍ତି, unless we push, it will not move. Swamiji, ଜଡ଼ର ପରିଭାଷା ଇଏ? ହଁ। ଦେଖନ୍ତୁ, ଜଡ଼ ନିଜେ ନିଜେ କିଛି କରିପାରିବନି, ହେଲା। ଚେତନ ଯୋଗୁ ଚେତନର ସନ୍ନିଧିରେ ଜଡ଼ ଚେତନ ହେଇଯାଉଛି, କିନ୍ତୁ ଜଡ଼ ପ୍ରଭାବିତ କରିପାରିବନି ଚେତନକୁ। ଗୋଟେ ଜ୍ୟାମିତିର ଗୋଟେ ସୂତ୍ର ଅଛି, all squares are rectangulars, but all rectangulars are not square. କଣ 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 କହିଲେ ସ୍ୱାମୀଜୀ? ସ୍ୱାମୀଜୀ, ଆପଣ ମଝିରେ ମଝିରେ ଏମିତି ବିଜ୍ଞାନ ଆଣୁଛନ୍ତି, ଆମେ ସେତେବେଳେ କାହିଁ ଏତେ ପଢିଲୁନି ଭାବୁଥିବେ ନା? ପଢିଛୁ ଯେ କାହିଁ ଏତେ ମନେ ନାହିଁ। ଯଦି ଏମିତି ଜାଣିଥାନ୍ତୁ କି ଆପଣଙ୍କୁ ପ୍ରବଚନ ଶୁଣିବାକୁ ପଡିବ ଏବଂ ବିଜ୍ଞାନ ଏତେ ସବୁ ଶୁଣିବାକୁ ପଡିବ, ତ ଭଲ ହେଲେ ବିଜ୍ଞାନ ପଢିଥାନ୍ତୁ। ଏଇଟା ମୁଁ ମଧ୍ୟ ଭାବୁଥିଲି। ମୁଁ 1983ରେ ଯେତେବେଳେ ଗୁରୁଦେବଙ୍କ ସିଦ୍ଧବାଡ଼ି ଗଲି, ମେ ମାସରେ ଗୁରୁଦେବଙ୍କ କ୍ୟାମ୍ପ ଚାଲିଥିଲା। ଗୁରୁଦେବ ଯେତେବେଳେ E is equal MC square କହିଲେ, ମୁଁ ଜଷ୍ଟ +2 ପାସ୍ କରିକି +3 ଜଏନ୍ କରିକି ମେଡିକାଲ ପାଇଁ ପ୍ରିପେୟାର ଗଲି। ମାନେ ଭଲ ଭାବେ ସାଇନ୍ସର ମୋର ଦଖଲ ଥିଲା, ମତେ ବହୁତ ପସନ୍ଦ ବି। କହିଲି, E is equal MC square ଗୁରୁଦେବ ଏତେ ସୁନ୍ଦର ବୁଝଉଛନ୍ତି, ଆମେ ତ କାହିଁ ଆମର ଟିଚର ବୁଝେଇଥିଲେ ବୋଧେ, ଆମେ ବୁଝିପାରୁନଥିଲୁ। ତାମାନେ ବେଦାନ୍ତ ପଢିବାକୁ ହେଲେ ସାଇନ୍ସ ମଧ୍ୟ ପଢିବାକୁ ପଡିବ। Vedanta, the science of the life. It is a science and it is art also. It is art of living and it is commerce also. How to utilize the Vedantic knowledge in day-to-day life. Commerce ହେଇଗଲା ନା, utilization, profit and loss. If you gain Vedanta, you are in profit. If you don't gain Vedanta, you are in loss. Credit and debit. The Vedanta is receipt and payment, credit and debit, balance sheet. ଆମର କର୍ମ ହିଁ। ତ ସାଇନ୍ସରେ ମୁଁ କହୁଥିଲି, all squares are rectangulars. Squares ମାନେ ବର୍ଗ କ୍ଷେତ୍ର। ଓ ଏମିତି ରେକ୍ଟାଙ୍ଗୁଲର୍ସ ମାନେ ଆୟତନ କ୍ଷେତ୍ର। ସବୁ ବର୍ଗ କ୍ଷେତ୍ର ଆୟତନ କ୍ଷେତ୍ର ହେବ, କିନ୍ତୁ ସବୁ ଆୟତନ କ୍ଷେତ୍ର ବର୍ଗ କ୍ଷେତ୍ର ହବନି ଆଜ୍ଞା। ହେଲା, ଇଏ ହଉଛି ପଜଲ ଅଫ the mathematics. ସେମିତି ଚେତନ ସବୁ ଜଡ଼ ଭିତରେ ପ୍ରବେଶ କରିପାରିବ, କିନ୍ତୁ ଜଡ଼ ଚେତନ ଭିତରେ ପ୍ରବେଶ କରିପାରିବନି। କାରଣ ଚେତନର କାପାସିଟି ଅଛି ଜଡ଼ ଭିତରେ ପ୍ରବେଶ କରିବା ପାଇଁ, କିନ୍ତୁ ଜଡ଼ର କାପାସିଟି ନାହିଁ ପ୍ରବେଶ କରିବା ପାଇଁ। ଜଡ଼ର କାପାସିଟି ନାହିଁ ପ୍ରଭାବିତ କରିବା ପାଇଁ। ଜଡ଼ ନିଜେ ଜଡ଼ ତାକୁ ହିଁ କହନ୍ତି ଯିଏ ଯାଇପାରିବନି। ଆଜି ଜଡ଼ ଯଦି କହିପାରୁଛି, ମୁଁ ଯଦି ହାତ ହଲୁଛି, ମୁଁ ଯଦି କହୁଛି, ଚେତନ ଯୋଗୁ। Dead Einstein cannot add 1 plus 1 is equal to 2. Einstein may be a great mathematician, ସାଇଣ୍ଟିଷ୍ଟ, କିନ୍ତୁ ସେ 1 + 1 2 କହିପାରିବନି if consciousness is not there. Consciousness ହିଁ କହିପାରୁଛି, କନସିୟସନେସ୍ ହିଁ ବ୍ରେନ୍ ଭିତରେ ପ୍ରବେଶ କରିକି ଚିନ୍ତନ କରିପାରୁଛି, କନସିୟସନେସ୍ ହିଁ ମନ ଭିତରେ ପ୍ରବେଶ କରିକି ଭାବନା କରିପାରୁଛି, କନସିୟସନେସ୍ ହିଁ ପ୍ରାଣ ଭିତରେ ପ୍ରବେଶ କରିକି ଫଙ୍କସନ କରୁଛି, କନସିୟସନେସ୍ ହିଁ ଇନ୍ଦ୍ରିୟ ରୂପରେ ପ୍ରବେଶ କରିକି ଦେଖୁଛି, କହୁଛି, କନସିୟସନେସ୍ ହିଁ ଶରୀର ଭିତରେ ପ୍ରବେଶ କରିକି ଶରୀରଟା ଚଳାୟମାନ ହଉଛି। ୟସ୍ୟ ସନ୍ନିଧି ମାତ୍ରେଣ। ଭାବନ୍ତୁ, ଏଟାକୁ ପ୍ରାକ୍ଟିକାଲ ଶୁଣିଲା ପରେ ଇଏ ଅନୁଭବ ହବ, ମୁଁ କାହା ସହିତ ଝଗଡା କରିବି? ମୁଁ ଯାହା ସହିତ ଝଗଡା କରିବି ସିଏ ବି ଚେତନ। ମୁଁ ଝଗଡା କରିବି ବି କାହିଁକି? କଣ ପାଇଁ ମୁଁ କରିବି? ଯାଏ ମୁଁ କାଲି ଗୋଟେ ଦେଖୁଥିଲି, ଗୋଟେ ବିରାଟ ହସ୍ପିଟାଲର ଟପ୍ ଡକ୍ଟର, ସେ ଗୋଟେ ନିୟମ କରିଦେଇଛି, ପଇସା ନହେଲେ ଅପରେସନ ହବନି। ଏବଂ ସେମାନେ ଜଣେ ଡକ୍ଟର ଆଉ ଜଣେ ଲଡ଼କି ଆଉ ଲଡ଼କା ଡକ୍ଟର ଦି ଜଣ ଯାକ କହୁଛନ୍ତି, "सर, इमरजेंसी केस है, एक्सीडेंट हो गया, ये कौन छोड़ दिया? उसका आधार कार्ड निकालो तो कौन 2 लाख डिपॉजिट करना पड़ेगा ना, हमने बोल दिया।" तो केही नाहନ୍ତି ତାର। "I am busy, I have to go appointment." Sir, you know my role a hospital ର, your employee, ଯୋଉଟାକୁ ମୁଁ ନିୟମ କରିଛି, ବହୁତ ଲମ୍ବା ଥିଲା ନା। ସାର୍, ମରିଯିବ ସେ। What to send to government hospital, send to somewhere, not here it is. Sir, ଇଏ ହସ୍ପିଟାଲରୁ ମାତ୍ର 5 କିଲୋମିଟର ଦୂରରେ ହିଁ, 10 କିଲୋମିଟର ଦୂରରେ ହିଁ ଆକ୍ସିଡେଣ୍ଟ ହେଲା, ସେ ଏଇ ପାଖଟା ଥିଲା। ଆରେ, ସେମାନଙ୍କୁ ଡାକ କିଏ? ନା ଆଜ୍ଞା, ପଳେଇ ଗଲେଣି, ଆମେ କହିଛୁ ତାଙ୍କୁ 2 ଲକ୍ଷ, ସେ ପଳେଇଗଲେ। No, I cannot do. I have appointment now. My friend will come now from America. We'll go to attend a conference, research conference. Sir, please. କଣ ହେଲା? ସେ ଲୋକ 2 ଲକ୍ଷ ଟଙ୍କା ଆଣିଲେ। ଆରେ, ୱଣ୍ଡରଫୁଲ। ସେ କଣ ତାଙ୍କର ହବ କିଛି? କିଛି ହେବେନି। କ୍ଲାଇମାକ୍ସ କରୁଛନ୍ତି। ହଁ, କିଛି ହେବେନି। କିନ୍ତୁ କହିଲେ କି ଆପଣ କହିଲେ 2 ଲକ୍ଷ ଟଙ୍କା, ଆମେ ଯୋଗାଡ଼ କଲୁ, ଗାଁର ଲୋକଙ୍କୁ କଲୁ। ଯେତେବେଳେ ଗୋଟେ ଛୁଆଟିଏ, ୟଙ୍ଗ ଛୁଆଟିଏ, ସାର୍, ଆପଣ ଟିକେ ଆସିକି ଦେଖନ୍ତୁ, ଆପଣଙ୍କର ପୁଅ ଭଳିଆ ଏଜର ହବ, ପ୍ଲିଜ ପିଲା। ଆରେ, I don't bother. Please. ସେ 2 ଲକ୍ଷ ଯେତେବେଳେ ଆଣିଛନ୍ତି ଆଉ ସେମାନେ ସାଇନ୍ ବି କରିସାରିଲେଣି ବଣ୍ଡ, ଓକେ। ତା ସାଙ୍ଗ କହିଲା, "अरे यार, आधा घंटा इंतजार करो, मैं ऑपरेशन फटाफट कर देता हूं।" ଅପରେସନ କରିବା ପାଇଁ ଯେତେବେଳେ ଯିବା ପାଇଁ ବାହାରିଲା, ଡକ୍ଟର ମୁଣ୍ଡ ତଳକୁ କଲେ, କହିଲେ, ସାର୍, ଡେଡ୍, ମରିଗଲେ, ଆପଣ ଲେଟ୍ କରିଦେଲେ, ଆପଣ ଏ ତର୍କ କଲେ। ସେ ଆଉ କିଛି କହିନାହାନ୍ତି। ଆଚ୍ଛା, ଦେଖିଲା ବେଳକୁ ତା ନିଜର ହିଁ ପୁଅଟା, ଡକ୍ଟରର ପୁଅ ହିଁ କରୋଡ଼ କରୋଡ଼ ପଇସା କମାଉଛି। 2 ଲକ୍ଷ ଟଙ୍କା ମାଗିଲା ଅଜାଣତ ପାଇଁ, ନିଜ ପୁଅକୁ ବି ସମ୍ଭାଳି ପାରିଲାନି। ତେଣୁ କହିବାର ବାହୁଲ୍ୟ, କାହା ପାଇଁ ଆମେ ଏସବୁ ଧନ ସମ୍ପତ୍ତି ରୋଜଗାର କରୁଛନ୍ତି? କାହା ପାଇଁ ଆମେ ଝଗଡା କରାଉଛନ୍ତି? ଯେପର୍ଯ୍ୟନ୍ତ ଆମ ଭିତରେ ସେ ଆତ୍ମଜ୍ଞାନ ହେଇନି। ୟସ୍ୟ ସନ୍ନିଧି ମାତ୍ରେଣ, ଯାହାର ସନ୍ନିଧିରେ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି କାମ କରୁଛି, ବିଷୟେଷୁ ସ୍ୱକୀୟେଷୁ, ନିଜ ନିଜ ବିଷୟରେ କାମ କରୁଛନ୍ତି, ବର୍ତ୍ତନ୍ତେ ପ୍ରେରିତା ଇବ, ପ୍ରେରିତ ହେଇକି କାମ କରୁଛନ୍ତି। ଯେମିତି ଗୋଟେ ମାଲିକରୁ ପ୍ରେରିତ ହେଇକରି ସବୁ ସେବକ ମାନେ କରୁଛନ୍ତି, ସେମିତି ମାଲିକ ନିଜେ କାମ କରୁନି। ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ୟା ପ୍ରାଇମ ମିନିଷ୍ଟର ଯେତେବେଳେ କୋଉ ଗାଁକୁ ଆସିବା ପାଇଁ ବ୍ୟବସ୍ଥା ହଉଛି, ଏଭ୍ରିଥିଙ୍ଗ ସବୁ ବ୍ୟବସ୍ଥା ହେଇଯାଉଛି। ସେମିତି ଚେତନର ପ୍ରେଜେନ୍ସରେ ହିଁ ସବୁ କିଛି ହଉଛି। ପରମାତ୍ମାଙ୍କ ପ୍ରେଜେନ୍ସରେ ହିଁ ଏଇ ନଲେଜ ଜାଣିବା ଦରକାର। ବର୍ତ୍ତମାନ ନିତ୍ୟବୋଧ ସ୍ୱରୂପ ବର୍ଣ୍ଣନ 130ରେ କହୁଛନ୍ତି। କଣ ନା ସେ କନସିୟସନେସ୍ କୁ, it is not the subject of object, it is not the object of knowledge, it is not the object of ignorance, it is knowledge itself. ମାନେ ଏ ବିଷୟର ଜ୍ଞାନ ନୁହଁ, ଏ ବିଷୟର ଅଜ୍ଞାନ ବିଷୟ ମଧ୍ୟ ନୁହଁ, ଜ୍ଞାନର ବିଷୟ ନୁହଁ। ଇଏ ହଉଛି ଜ୍ଞାନ ଖୁଦ, ଜ୍ଞାନ ସ୍ୱରୂପ, ଜ୍ଞପ୍ତି ରୂପ, ନିତ୍ୟବୋଧ ସ୍ୱରୂପ। ତାର ବର୍ଣ୍ଣନ କରୁଛନ୍ତି 130ରେ। ଅହଙ୍କାରାଦି ଦେହାନ୍ତାଃ।
ଅହଙ୍କାରାଦି ଦେହାନ୍ତାଃ।
ବିଷୟାଶ୍ଚ ସୁଖାଦୟଃ।
ବିଷୟାଶ୍ଚ ସୁଖାଦୟଃ।
ବେଦ୍ୟନ୍ତେ ଘଟବଦ୍ୟେନ।
ବେଦ୍ୟନ୍ତେ ଘଟବଦ୍ୟେନ।
ନିତ୍ୟବୋଧ ସ୍ୱରୂପିଣା।
ନିତ୍ୟବୋଧ ସ୍ୱରୂପିଣା।
ଅହଙ୍କାରାଦି ଦେହାନ୍ତାଃ, ଅହଙ୍କାର ଆଦି ଦେହାନ୍ତ ପର୍ଯ୍ୟନ୍ତ, ଦେହ, ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି ଏବଂ ଅହଙ୍କାର ଯେତେ ସବୁ ଅଛି, ବିଷୟାଶ୍ଚ ସୁଖାଦୟ, ଇନ୍ଦ୍ରିୟ ବିଷୟ ସୁଖ ଇତ୍ୟାଦିର ଯୋଉ ଜ୍ଞାନ, ଅହଙ୍କାରର ଜ୍ଞାନ, ଇନ୍ଦ୍ରିୟର ଜ୍ଞାନ, ମନର ଜ୍ଞାନ, ଯେତେ ସବୁ ଉପାଧିର ଜ୍ଞାନ, ହଁ, କଣ ଘଟ ଭଳିଆ, ଯେମିତି ଘଟକୁ ଆମେ ଦେଖୁଛୁ, ଘଟ ଯେମିତି ଇଏ ହାତରେ ହସ୍ତା ଅମଲକବତ ଏକ୍ଜାମ୍ପଲ ଦିଆଯାଇଛି, କ୍ଲିୟର ଦେଖାଯାଉଛି ଏ ଜ୍ଞାନଟା, କିଛି ସନ୍ଦେହ ନାହିଁ, ଇଟ୍ is. ସେମିତି ଏ ଜ୍ଞାନ ଯେମିତି କନଫର୍ମ, ୟେସ୍ ମୁଁ ଜାଣିଛି ଇଏ କଣ, ଇଏ ରିମୋଟ, ଇଏ କଣ, ଇଏ ପେପର ୱେଟ୍, ଇଏ କଣ, ଇଏ ମାଇକ୍। ଯେମିତି ଘଟ, ଘଟ ମାନେ ଘୋଡ଼ା, ଘଟର ଜ୍ଞାନ କ୍ଲିୟର କନସେପ୍ଟ, ସେମିତି ନିତ୍ୟ ବୋଧର କନସେପ୍ଟ ମଧ୍ୟ ଜାଣି ହୁଏ ଏଇ ଆତ୍ମା ଯୋଗୁଁ। ଏ ଆତ୍ମାର ସ୍ୱରୂପ ହିଁ ସେୟା। ଆତ୍ମ ଅବଭାସୟତି ଏକ, ଆତ୍ମା ହିଁ ଅବଭାସନ କରେ, ଆତ୍ମବୋଧରେ କୁହାଯାଉଛି। ବୁଦ୍ଧ୍ୟାଦୀନିନ୍ଦ୍ରିୟାଣି ଚ ଦୀପ ଘଟାଦିବତ୍ ସ୍ୱାତ୍ମା ଜଡ଼ୈସ୍ତେନ ଅବଭାସତେ। ଗୋଟେ ଦେଖନ୍ତୁ, ଗୋଟେ ଘୋଡ଼ା ଘଟ ଅଛି, ମାଠିଆ ବା କଳସ, କଳସଟି ଅଛି, ହେଲା। ଅନ୍ଧାର ହେଇଯାଇଛି, ଘଟଟା ଜାଣି ହଉନି। ବର୍ତ୍ତମାନ ଦୀପଟି ଆଣିଲେ, ପବନ ବି ହଉଛି, ତେଣୁ ଏ ଘଟଟାକୁ କଣ କଲେ, ଟିକେ ଟିକେ କଣା କରିଦେଲେ ଏବଂ ଦୀପଟାକୁ ରଖେଇଲେ। ବର୍ତ୍ତମାନ ଦୀପ ଯୋଗୁ ଘଟ ପ୍ରକାଶ ହେଲା, ଘଟରୁ ଦୀପ ପ୍ରକାଶ ହେଇପାରିଲା ଏବଂ ଘଟଟା ପ୍ରଥମେ ଜାଣି ହଉନଥିଲା, ମାଠିଆଟାକୁ ଜାଣି ହଉନଥିଲା। ବର୍ତ୍ତମାନ ଦୀପ ଯୋଗୁ ମାଠିଆକୁ ଜାଣିଲେ। ଦୀପକୁ କେମିତି ଜାଣିଲେ ସ୍ୱାମୀଜୀ? କଣ ନା ଦୀପକୁ କେମିତି ଜାଣିବେ? ଦୀପ ତ ନିଜର ଅଛି। ସ୍ୱବୋଧେ ନାନ୍ୟ ବୋଧେଚ୍ଛା ବୋଧ ରୂପାତୟାତ୍ମନଃ ନ ଦୀପସ୍ୟ ଅନ୍ୟ ଦୀପେଚ୍ଛା ଯଥା ସ୍ୱାତ୍ମା ପ୍ରକାଶତେ। ଆତ୍ମବୋଧ। ଘଟକୁ ଜାଣିବାକୁ ହେଲେ ଦୀପର ଆବଶ୍ୟକ, କିନ୍ତୁ ଦୀପକୁ ଜାଣିବାକୁ ହେଲେ ଦୀପର ଆବଶ୍ୟକ ନାହିଁ। ଦୀପ ଭିତରେ ନିଜର ପ୍ରକାଶିତ ହଉଛି। ଏକ୍ଜାମ୍ପଲ, ସେମିତି ଦେହ, ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି, ଅହଙ୍କାର କାହା ଦ୍ୱାରା ପ୍ରକାଶିତ ହଉଛି? ଚେତନ ଯୋଗୁ। ଚେତନକୁ କିଏ ଜାଣିବ? ବିଜ୍ଞାତାରମ ଅରେ କେନ ବିଜାନିୟାତ। ନିତ୍ୟ ବୋଧ ସ୍ୱରୂପିଣୀ, କାରଣ ସିଏ ହଉଛି ନିତ୍ୟ ବୋଧ। ଇଏ ଯୋଉ ଦେହ, ଇନ୍ଦ୍ରିୟ ଆଦି ସବୁ ଅନାତ୍ମା କୁହାଗଲା, ମନେ ଅଛି ନା? ଇଏ ଅନାତ୍ମାକୁ ହିଁ ପ୍ରକାଶିତ କରୁଛି ଆତ୍ମା। ଜୈନ ଧର୍ମରେ ଆକୁ ପୁଦ୍ଗଲ କୁହାଗଲା, ପୁଦ୍ଗଲ ମନେ ରଖନ୍ତୁ। ଆତ୍ମ ଚୈତନ୍ୟ ଆଶ୍ରିତ୍ୟ ଦେହେନ୍ଦ୍ରିୟ ମନୋଧିୟ ସ୍ୱକ୍ରିୟାର୍ଥେଷୁ ବର୍ତ୍ତନ୍ତେ ସୂର୍ଯ୍ୟଲୋକମ ଯଥା ଜନାଃ। ଆତ୍ମବୋଧ, ଇଏ ଆତ୍ମବୋଧ ହିଁ ଆଚାର୍ଯ୍ୟ ସେମ୍ ନା, ସିଏ ହିଁ ଲେଖିଛନ୍ତି ଆତ୍ମବୋଧ, ସିଏ ହିଁ ଲେଖିଛନ୍ତି ବିବେକ ଚୂଡ଼ାମଣି। ଆତ୍ମବୋଧ ପ୍ରଥମେ ଲେଖିଲେ, ତାପରେ ବିବେକ ଚୂଡ଼ାମଣି। କଥା ଆତ୍ମ ଚୈତନ୍ୟ ଆଶ୍ରିତ ହିଁ ଇଏ ଦେହେନ୍ଦ୍ରିୟ କାମ କରୁଛି। ଦେହେନ୍ଦ୍ର ନିଜେ ନିଜେ ସବୁ କରିଦଉଛନ୍ତି। ଯେମିତି ସୂର୍ଯ୍ୟ ଉଦୟ ହେବା ମାତ୍ରେ ସୂର୍ଯ୍ୟକୁ କିଛି କରିବାକୁ ପଡୁନି, ସୂର୍ଯ୍ୟର ପ୍ରକାଶରେ ସମସ୍ତେ ଆକ୍ଟିଭ ହେଇଯାଉଛନ୍ତି। ୟଦ୍ୱୈ ତନ୍ନ ପଶ୍ୟତି ପଶ୍ୟନ୍ନ ବୈ ତନ୍ନ ପଶ୍ୟତି। वो ଯୋଉ ସ୍ଥିତିରେ ତାକୁ କେହି ଦେଖିପାରିବେନି, ସେଇ ସ୍ଥିତିରେ ସିଏ ହିଁ ଦେଖେ, କାରଣ ସିଏ ହଉଛି ସାକ୍ଷୀ। ନ ଦୃଷ୍ଟେ ଦ୍ରଷ୍ଟୋ ବିପରିଲୋପ ବିଦ୍ୟତେ ଅବିନାଶିତ୍ୱାତ୍। ବୃହଦାରଣ୍ୟକ ଉପନିଷଦ। ଅର୍ଥାତ କେବେ ହେଲେ ନଷ୍ଟ ହୁଏନି। ସେ ଯୋଉ ସାକ୍ଷୀ, ସେ ଯୋଉ ଦ୍ରଷ୍ଟାର ଯୋଉ ସାକ୍ଷୀ ଚୈତନ୍ୟ, ଚୈତନ୍ୟତା କେବେ ନଷ୍ଟ ହୁଏନି। ନ ତୁ ତଦ ଦ୍ୱିତୀୟମ ଅସ୍ତି, କାରଣ ସିଏ ହିଁ ଏକମାତ୍ର ପରମାତ୍ମା। ତତୋ ଅନ୍ୟତ ବିଭକ୍ତମ ୟତ୍ ପଶ୍ୟେତ୍। ଅଲଗା ନୁହଁ କି ଯାହାକୁ ଦେଖି ହବ, ଦେଖିବା ପାଇଁ କଣ ହବ, ଅଲଗା ଅଲଗା ଦରକାର, କିନ୍ତୁ ସେଇ ପରମାତ୍ମା ଅଲଗା ଅଲଗା ନୁହଁ, ଏକ ହି ପରମାତ୍ମା, ଅଦ୍ୱୟ ପରମାତ୍ମା। ସ୍ୱାମୀଜୀ ଶିଷ୍ୟ ପଚାରୁଛି କଣ, ସେ ପରମାତ୍ମା ବହୁତ ଦୂରରେ ଅଛନ୍ତି ନା? ଆରେ ପଗଲେ, ପରମାତ୍ମା ହିଁ ଆତ୍ମା। ସେ ଆଣୁ ଆପଣ 7ଟା କ୍ୱେଶ୍ଚିନ୍ ଗଲେ। କୋ ନାମ ବନ୍ଧ କଥମେଷ ଆଗତଃ କଥମ ପ୍ରତିଷ୍ଠାସ୍ୟ କଥମ ବିମୋକ୍ଷ କୋଶୋ ବନାତ୍ମା ପରମ କାତ୍ମା ତୟୋର୍ବିବେକ କଥମେତତ୍ ଉଚ୍ୟତାମ୍। 6 ନମ୍ବର କଣ? ପରମ କ ଆତ୍ମା, ପରମାତ୍ମା କିଏ? ସେଭେନ୍ଥ କଣ? ତୟୋଃ ବିବେକ, ତୟ ମାନେ ଦି ଜଣ ଯାକର, କାହାର? 5 ନମ୍ବର ଅନାତ୍ମା, 6 ନମ୍ବର ପରମାତ୍ମା। ଅନାତ୍ମା ଏବଂ ପରମାତ୍ମାର ବିବେକ। ଆତ୍ମା ଗଲା କୁଆଡେ? ଆତ୍ମା ହିଁ ତ ନିଜକୁ ନିଜ ଆମେ କହୁନୁ ଆତ୍ମା। ଆତ୍ମା ମରିଗଲାଣି ଆଜ୍ଞା, କହୁନାହାନ୍ତି। ଆତ୍ମାର ଶାନ୍ତି ପାଇଁ କିଛି କର। ଶ୍ରାଦ୍ଧ କରାଯାଏ ଆତ୍ମାର ଶାନ୍ତି ପାଇଁ। ଆତ୍ମା ମାନେ ମୁଁ, ମୋ ବିଷୟରେ ତ ନାହିଁ। ଜାଣି ବୁଝିକି ପରମକ ଆତ୍ମା କହିଦେଇକି ଆତ୍ମା ବିଷୟରେ କହୁନାହାନ୍ତି, ତାମାନେ ପରମକ ଆତ୍ମା और ଆତ୍ମା ଗୋଟିଏ ହିଁ। ଅୟମ ଆତ୍ମା ବ୍ରହ୍ମ, ଏଇ ଆତ୍ମା ହିଁ ବ୍ରହ୍ମ, ଏ ଆତ୍ମା ହିଁ ପରମ। ଆତ୍ମ ପରମାତ୍ମନୋ ଐକ୍ୟମ। ଏଇ ଶ୍ଲୋକଟି 131ରେ କହୁଛନ୍ତି। କାରଣ ଶିଷ୍ୟ ଯୋଉଟା ବୁଝୁଛି ସିଏ ନିତ୍ୟ ବୋଧ ସ୍ୱରୂପ, ଦ୍ରଷ୍ଟା ଭାବ, ଚିତ୍ତ ଭାବ, ଅନନ୍ତ ଭାବ, ପ୍ରକାଶ ଭାବ, ସତ ଭାବ, ସବୁ ଗୋଟେ ଗୋଟେ ଶ୍ଲୋକରେ ବୁଝାଉଛନ୍ତି। କିନ୍ତୁ ସେ ଜାଣିବା ପାଇଁ ଚାହୁଁଛି ଆତ୍ମା ଗଲା କୁଆଡେ? ଆଚାର୍ଯ୍ୟ କହୁଛନ୍ତି ଆରେ ସେଇ ଆତ୍ମା ତୋ ହୃଦୟ ଭିତରେ ହିଁ ଅଛନ୍ତି। ଏଷୋନ୍ତରାତ୍ମା ପୁରୁଷୋ ପୁରାଣ।
ଏଷୋନ୍ତରାତ୍ମା ପୁରୁଷ ପୁରାଣଃ।
ନିରନ୍ତରାଖଣ୍ଡ ସୁଖାନୁଭୂତି।
ନିରନ୍ତରାଖଣ୍ଡ ସୁଖାନୁଭୂତିଃ।
ସଦୈକ ରୂପଃ ପ୍ରତିବୋଧ ମାତ୍ରଃ।
ସଦୈକ ରୂପଃ ପ୍ରତିବୋଧ ମାତ୍ରଃ।
येनेषिता प्रागसवश्चरन्ते।
येनेषिता वागसवश्चरन्ति।
परमात्मा माने वो नहीं, एषः this, एषः ଏ this कोई अलग ନୁହଁ। It is closest to you, it is you, it is you. Swamiji ମୁଁ ତ, ଆରେ ମୁଁ ତ ଦୁଃଖୀ। ଆରେ ତମେ ମନକୁ ନେଇକି କହୁଛ ମୁଁ ଦୁଃଖୀ। ସ୍ୱାମୀଜୀ ମୁଁ ଏଇ ରୋଗୀଟା, ଶରୀରକୁ ନେଇକି କହୁଛ। ସ୍ୱାମୀଜୀ ମୁଁ କିଛି ବୁଝିପାରୁନି, ବୁଦ୍ଧିକୁ ନେଇକି କହୁଛ। ସବୁ ତକ ଛାଡି ଦିଅ, ତ୍ୟାଗ କର। ଯୋଉଟା ରହିଲା ସିଏ ହଉଛି ଆତ୍ମା। ତୁମେ ଏଷ ଅନ୍ତରାତ୍ମା। ପରମକ ଆତ୍ମା କହିଦେଲେ, ଆତ୍ମା କହିଲେନି। ଏବେ କହୁଛନ୍ତି, ପ୍ରଶ୍ନ ବି ଶିଷ୍ୟ ପଚାରିଥିଲା, ମୁଁ ତ ପରମାତ୍ମାକୁ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆରେ ବାବା, ପରମାତ୍ମାକୁ ଯେତେବେଳେ ଜାଣିବ ତୁମେ ଆତ୍ମା ବିଷୟରେ ହିଁ ଜାଣିବ। ଈଶ ଦର୍ଶନମ ସ୍ୱାତ୍ମ ରୂପତଃ। ଈଶ୍ୱରଙ୍କର ଦର୍ଶନ କରିବା ପାଇଁ ଚାହୁଁଛ ନା, ନା ଆତ୍ମ ରୂପରେ ହିଁ ଜାଣିପାରିବ। ଉପଦେଶ ସାର, ଏଷ ଅନ୍ତରାତ୍ମା, ସିଏ କି ପୁରୁଷ, ସେ ପୁରୀରେ ହିଁ ରହୁଛନ୍ତି, ସେଥିପାଇଁ ବାମନମ ପୁରେ ଶେତେ ପୁରୁଷ। ପୁରେ ମାନେ ପୁରୀ, ପୁରୀ ମାନେ କଣ? ସହର କଣ? ଜଗନ୍ନାଥ ପୁରୀ, କଟକ ପୁରୀ, ମାୟା ପୁରୀ। ପୁରୀର ଅର୍ଥ ସହର, ପୁରୀର ଅର୍ଥ ଶରୀର। ଯେମିତି ରଥ ଶରୀର, ପୁରୁଷ, ଆଉ ଗୋଟେ ପୁରୁଷର ତ ପୂର୍ଣ୍ଣତ୍ୱାଦ, ସବୁଆଡେ ସେ ପୂର୍ଣ୍ଣ। ପୁରାଣ ପ୍ରଥମରୁ ବି ଥିଲା, ନିରନ୍ତର ଅଖଣ୍ଡ ସୁଖାନୁଭୂତି। ଏଠି ଆନନ୍ଦ ସ୍ୱରୂପ କହୁଛନ୍ତି। ପ୍ରଥମେ ସତ୍ କହିଲେ, ଚିତ କହିଲେ ଏବଂ ଆନନ୍ଦ ସ୍ୱରୂପ ଏଠି ବୁଝାଉଛନ୍ତି। ସଦୈକ ରୂପ ପ୍ରତିବୋଧ ମାତ୍ର, ଏ ବିଭିନ୍ନ ବିଚାର ଦ୍ୱାରା ମଧ୍ୟ ପ୍ରକାଶିତ ହଉଛନ୍ତି। ଅର୍ଥାତ୍ ବୃତ୍ତିରେ ଯେତେବେଳେ ଆସିଲା, ବୋଧମ ବୋଧମ ବିଦିତମ ପ୍ରତିବୋଧ ବିଦିତମ ମତମ କେନ ଉପନିଷଦ। ଅର୍ଥାତ୍ ପ୍ରତ୍ୟେକ ବୋଧରେ, ବୋଧ ମାନେ ବୃତ୍ତି, ପ୍ରତ୍ୟେକ ବୋଧରେ ସେଇ କନସିୟସନେସ୍ ଅଛନ୍ତି। ଏଭ୍ରି ଥଟ୍ ରେ ସେ କନସିୟସ ଅଛନ୍ତି। ଥଟ୍ ରେ ଯୋଉ ସବଷ୍ଟ୍ରାଟମ ସେ consciousness, consciousness plus form, it is the thought. ପ୍ରତିବୋଧ ମାତ୍ର ସଦୈକ ରୂପ, ସେ ହଉଛି ସତ୍। ଦେଖ ଏଇ ଶ୍ଲୋକରେ ତିନିଟା ଜାଗା ରହିଲା, ସତ୍, ଚିତ, ଆନନ୍ଦ। ଯୋଉଟା ଅଲଗା ଅଲଗା ବୁଝଉଥିଲେ, ଏଇଟା କହୁଥିଲେ ସେଇ ହିଁ ଆନନ୍ଦ ରୂପ, ନିରନ୍ତର ଅଖଣ୍ଡ ସୁଖାନୁଭୂତି। ବାକି ଯୋଉ ସୁଖ ଆମେ ପ୍ରାପ୍ତ କରୁଛୁ ନିରନ୍ତର ପ୍ରାପ୍ତ କରୁନୁ, କେତେବେଳେ ମିଳୁଛି କେତେବେଳେ ନାହିଁ। ଇଏ ନିରନ୍ତର ଅଖଣ୍ଡ ସୁଖାନୁଭୂତି ସଦୈକ ରୂପ ପ୍ରତିବୋଧ ମାତ୍ର। ୟେନେଷିତା, ଯାହାର ଆଦେଶରେ, ଈଶିତା ମାନେ ଆଦେଶ, ଈଶାବାସ୍ୟ ଯିଏ ଆଦେଶ ଦିଏ, ୟେନ ଈଶିତା ବାଘ ସବ, ସବ ମାନେ ପ୍ରାଣ, ବାଘ ମାନେ ବାକ୍, ଅସବ ମାନେ ପ୍ରାଣ, ବାକ୍ ପ୍ରାଣ ଆଦି କାର୍ଯ୍ୟ କରନ୍ତି ସେଇ ପରମାତ୍ମା, कोई दूसरा ନୁହଁ, ତୁମେ ହିଁ ଏ ଅନ୍ତରାତ୍ମା। କେତେ ସୁନ୍ଦର କହୁଛନ୍ତି, ସେଇଟାକୁ ହିଁ ଚିନ୍ତନ କରନ୍ତୁ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍।